ଆସନ୍ତୁ ଆଜି ଘରେ ପ୍ରସ୍ତୁତ କରିବା ବୁଟ ଡାଲି ମିକ୍ସଚର୍। ୟାକୁ ଆପଣ ବହୁତ ଇଜିଲି ଆଉ ମାର୍କେଟ ଠାରୁ ବହୁତ ଟେଷ୍ଟ ବନେଇ ପାରିବେ ଘରେ। ତେବେ ୟାକୁ ଆପଣ ଥରେ ବନେଇକି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆଉ ୟାକୁ ଆପଣ ଚାହା କିମ୍ବା ପଖାଳ ଭାତ କିମ୍ବା ଟ୍ରାଭେଲ୍ ଟାଇମ୍ରେ ନେଇକି ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ତ ପ୍ରୋସିଜିଅରକୁ ଭଲ ଭାବରେ ଫଲୋ କରନ୍ତୁ। ଆପଣ ବି ବହୁତ କ୍ରଞ୍ଚି, ବହୁତ ଟେଷ୍ଟି ବୁଟ ଡାଲି ମିକ୍ସଚର୍ ବନେଇ ପାରିବେ। ତ ଏଇଠି ବୁଟ ଡାଲି ମିକ୍ସଚର୍ ବନେଇବା ପାଇଁ ମୁଁ ଗୋଟେ କପ୍ ବୁଟ ଡାଲିକୁ ନେଇଛି। ତାକୁ ଏଇଠି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ତ ଏବେ ସେଥିରେ ମୁଁ 2 ପିଞ୍ଚ ପକାଇ ନେଉଛି ସୋଢ଼ାକୁ। ସୋଢ଼ାକୁ ପକାଇକି ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ଏଇଠି କଭର୍ କରିକି ଫୁଲିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଫୁଲିକି ଡାଲି ପୁରା ରେଡ଼ି ହେଇଯାଇଛି। ତାକୁ ଏଇଠି 6ରୁ 7 ଥର ଭଲ ଭାବରେ ଧୋଇ ନେବେ, କାହିଁକିନା ଆମେ ସୋଢ଼ା ପକାଇଛେ। ତାକୁ 6ରୁ 7 ଥର ନିହାତି ଧୋଇ ନେବେ। ତ ଏଇଠି ଧୋଇଲା ପରେ ଗୋଟେ ଟାୱେଲ୍ ପକାଇକି ତା ଉପରେ ଶୁଖେଇ ନେଉଛି। ବିଲକୁଲ ବି ଖରାରେ ଶୁଖେଇବେନି, ୟାକୁ ଫ୍ୟାନ୍ ତଳେ ଗୋଟେ ଟାୱେଲ୍ରେ ଏମିତି ଶୁଖେଇ ନେବେ, ଯେମିତିକି ଡାଲିରୁ ଭଲ ଭାବରେ ପୁରା ପାଣି ଛାଡ଼ି। ତେବେ ଏଇଠି ଡାଲି ବହୁତ ଭଲ ଭାବରେ ଡ୍ରାଏ ହେଇଗଲାଣି ପାଣି ଛାଡ଼ିକି। ତ ଦେଖନ୍ତୁ, ହାତରେ କିଛି ବି ଲାଗୁନି। ତ ଡାଲି ଏଇଠି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ମିକ୍ସଚର୍ ପାଇଁ ମସଲା ପ୍ରସ୍ତୁତ କରିବା। ଏଇଠି ମୁଁ 2 ଚାମଚ ଧନିଆ, 1 ଚାମଚ ଜିରା, 1 ଚାମଚ ପାନମଧୁରୀ ଆଉ ଏଇଠି 8ରୁ 10ଟା ଗୋଲମରିଚକୁ ନେଇଛି। ତ ଏଇଠି ଗୋଟେ ଫ୍ରାଏ ପ୍ୟାନ୍ ବସେଇଥିଲି। ସେ ଗରମ ହେଲା ପରେ ସେଥିରେ ସେ ସବୁକୁ ଦେଇକି ଡ୍ରାଏ ରୋଷ୍ଟ କରିନେବା। ତ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ରୋଷ୍ଟ କରିନେବେ। ତ ଏଇ ସେଥିରୁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ତ ଜାଣିବେ ଏଇଠି ସେ ରେଡ଼ି ହେଇଗଲାଣି। ତ ସେ ପର୍ଯ୍ୟନ୍ତ ତାକୁ ରୋଷ୍ଟ କରିନେବେ। ତ ଏଇଠି ସେ ରୋଷ୍ଟ ହେଇଗଲାଣି। ଏବେ ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଏଇଠି ଗ୍ୟାସ୍କୁ ବନ୍ଦ କରିନେଲି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ଏଇଠି ଦେଖନ୍ତୁ, କିଛି ମସଲା ରଖିଛି। 2 ଚାମଚ ଚାଟ୍ ମସଲା, ଏଇଠି 1 ଚାମଚ ବିଟ ଲୁଣ, 1 ଚାମଚ ସାଧା ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡକୁ ରଖିଛି। ତ ଏଇଠି ଏବେ ମୁଁ ୟାକୁ ସାଇଡ଼୍ କରିନେଉଛି। ଏବେ ଏଇଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଆଣୁଛି। ବ୍ଲେଣ୍ଡିଂ ଜାର୍ରେ ଏବେ ଆମେ ରୋଷ୍ଟ କରିକି ରଖିଥିବା ଜିରା, ଧନିଆ, ପାନମଧୁରୀ, ଗୋଲମରିଚକୁ ଦେଇଦେବା। ସେ ଥଣ୍ଡା ହେଲା ପରେ ତାକୁ ଗୁଣ୍ଡ କରିନେବେ। ତ ଏବେ ସେସବୁକୁ ଦେଇକି ଏଇଠି ଯେଉଁ ରଖିଥିଲି ମୁଁ ମସଲା, ସେସବୁକୁ ପକାଇ ନେଉଛି। ପକାଇକି ଭଲ ଭାବରେ ମିକ୍ସ କରିନେବେ। ତାପରେ ତାକୁ ଗୁଣ୍ଡ କରିନେବେ। ତ ଏଇଠି ପୁରା ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ତେଲ ମୁଁ ବସେଇଥିଲି, ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ବୁଟ ଡାଲିକୁ ପକାଇ ନେବା। ତେଲକୁ ହାଲକା ମିଡ଼ିୟମ୍ ଗରମ କରିକି ସେଥିରେ ବୁଟ ଡାଲିକୁ ପକାଇକି ବୁଟ ଡାଲି ଭଲ ଭାବରେ କ୍ରଞ୍ଚି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଯେଉଁ ବବଲ୍ସ ଉଠୁଛି, ପୁରା ବବଲ୍ସ କମିଲେ ଆଉ ବୁଟ ଡାଲି ଫୁଲିକି ଉପରକୁ ଆସିଲେ ଜାଣିବେ ସେ ପୁରା ରେଡ଼ି ହେଇଗଲାଣି। ତ ଏମିତି ତାକୁ କଣ୍ଟିନ୍ୟୁ ଗୋଳଉଥିବେ। ତ ଏଇଠି ଦେଖନ୍ତୁ, ଗୋଟେ ଗୋଟେ ବୁଟ ଡାଲି ଉପରକୁ ଆସିବା ପାଇଁ ଲାଗିଲାଣି। ତ ଏମିତି ତାକୁ କଣ୍ଟିନ୍ୟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ ଆଉ ତାକୁ ଏମିତି ମଝିରେ ମଝିରେ ନିହାତି ଗୋଳେଇ ନେଉଥିବେ। ତ ଦେଖନ୍ତୁ, ଏଇଠି ବବଲ୍ସ ଧୀରେ ଧୀରେ କମିବା ପାଇଁ ଲାଗିଲାଣି ଆଉ ଗୋଟେ ଗୋଟେ ବୁଟ ଡାଲି ଭଲ ଭାବରେ କ୍ରଞ୍ଚି ହେଇକି ଉପରକୁ ଆସିଲାଣି। ଯେପର୍ଯ୍ୟନ୍ତ ସବୁ ବୁଟ ଡାଲି ଉପରକୁ ନ ଆସିଛି, ସେ ରେଡ଼ି ହେଇନି। ତାକୁ ସେ ପର୍ଯ୍ୟନ୍ତ ମଝିରେ ମଝିରେ ଏମିତି ଗୋଳେଇକି ତାକୁ ଭଲ ଭାବରେ କ୍ରଞ୍ଚି ହେବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିନେଲେ ପୁରା ରେଡ଼ି ହେଇଯିବ। ବେଶୀ ବି ଟାଇମ୍ ଲାଗିନଥାଏ। ତ ଦେଖନ୍ତୁ, ଏଇଠି ଗୋଟେ ଗୋଟେ ଉପରକୁ ଆସିଗଲାଣି, ସେ ରେଡ଼ି ହେଇଗଲାଣି। ତ ଏଇଠି ଆମେ ଅପେକ୍ଷା କରିବା, ସବୁ ମିକ୍ସଚର୍ ସେମିତି ଉପରକୁ ଆସିକି ତେଲରେ ପୁରା ଭାସିଯିବ ଆଉ ବବଲ୍ସ କମିଯିବ, ଜାଣିବେ ଯେ ମିକ୍ସଚର୍ ପୁରା ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ଏଇଠି ବବଲ୍ସ ପୁରା କମିଗଲାଣି ଆଉ ସବୁ ବୁଟ ଡାଲି ଆପଣ ଦେଖିପାରୁଥିବେ ତେଲ ଉପରେ ଆସିକି ଭାସୁଛି। ତ ଏଇଠି ମିକ୍ସଚର୍ ତ ପୁରା ରେଡ଼ି ହେଇଗଲାଣି। ଏଇଠି ଆମେ ବେଶୀ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବାନି, ଏଇଠି ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କରିନେବା। ତ ମିକ୍ସଚର୍ ଏଇଠି ରେଡ଼ି ହେଇଗଲାଣି। ତ ଏଇଠି ଏବେ ତାକୁ ଆମେ ସାଇଡ଼୍ କରିନେବା। ତ ଏଇଠି ଏବେ ମୁଁ ତାକୁ ସାଇଡ଼୍ କରିନେଉଛି। ଆପଣଙ୍କ ପାଖରେ ଯଦି ପତଳା ସରୁ ଛଣା ଟାଇପ୍ର ଥିବ, ସେଥିରେ ଇଜିଲି ବହୁତ ଫାଷ୍ଟ ଛାଣିକି ନେଇପାରିବେ। ତ ଏଇଥିରେ ମୋତେ ଟିକେ ଟାଇମ୍ ଲାଗିବ, ତ ଏଇଥିରେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଏଇଥିରେ ମୁଁ ଛାଣି ନେଉଛି। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏବେ ମିକ୍ସଚର୍କୁ ଛାଣି ନେଉଛି। ତ ଏଇଠି ଏବେ ପୁଣି ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେଲି। ଏବେ ଡାଲିକୁ ପକାଇ ନେଉଛି, ବୁଟ ଡାଲିକୁ। ବୁଟ ଡାଲିକୁ ପକାଇଲା ପରେ ଏମିତି ଏପଟ ସେପଟ କରିନେବେ। ତାକୁ ଏମିତି କଣ୍ଟିନ୍ୟୁ ଏପଟ ସେପଟ କରି ନେଉଥିବେ ଯେପର୍ଯ୍ୟନ୍ତ ବୁଟ ଡାଲି ଫୁଲିକି ଉପରେ ନ ଭାସିଛି ଆଉ ବବଲ୍ସ ନ କମିଛି, ଜାଣିବେ ମିକ୍ସଚର୍ ରେଡ଼ି ହେଇନି। ସେ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ ତେଲରେ। ତ ଏଇଠି ଦେଖନ୍ତୁ, ସବୁ ମିକ୍ସଚର୍ ଗୁଡ଼ିକ ଉପରେ ଭାସି ବୁଲିଲାଣି ବୁଟ ଡାଲି ଗୁଡ଼ିକ। ତ ଏଇଠି ବୁଟ ଡାଲି ମିକ୍ସଚର୍ ରେଡ଼ି ହେଇଗଲାଣି। ତ ୟାକୁ ବି ଏଇଠି ଆମେ ସାଇଡ଼୍ କରିନେବା। ବେଶୀ ଡାର୍କ ବିଲକୁଲ ବି କରିବେନି, ଏତିକି ଡାର୍କ ରଖିବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଅଧିକ ରଖିଲେ ସେ ପୋଡ଼ିଯିବ। ତ ଏଇଠି ଇଏ ବି ରେଡ଼ି ହେଇଗଲାଣି। ତ ୟାକୁ ମୁଁ ଏବେ ସାଇଡ଼୍ କରିନେଉଛି।
ତ ସେଇ ସେମ୍ ପ୍ରୋସିଜିଅରରେ ସବୁ ବୁଟ ଡାଲିକୁ ଛାଣି ନେବେ। ତ ତାପରେ ଏଇଠି ମୁଁ କିଛି ବାଦାମକୁ ଫ୍ରାଏ କରିକି ପକାଇ ନେଉଛି। ବାଦାମଟା ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିବେ, ପକାଇଲେ ବହୁତ ଟେଷ୍ଟ ଲାଗିଥାଏ ବୁଟ ଡାଲି ମିକ୍ସଚରରେ। ତ ଏଇଠି ବାଦାମକୁ ଫ୍ରାଏ କରି ନେଉଛି ମୁଁ। ଚାହିଁଲେ ଆପଣ ଡାଇରେକ୍ଟ ତେଲରେ ପକାଇକି ବି ଛାଣିପାରିବେ। ତେଲ ଅଧିକ ଗରମ ଅଛି, କାଳେ ପଡ଼ିଯିବ, ସେଥିପାଇଁ ଏଇଭଳି ଭାବେ ମୁଁ ତାକୁ ଫ୍ରାଏ କରିନେଉଛି। ତ ଏଇଠି ବାଦାମ ବି ଭଲ ଭାବରେ ଫ୍ରାଏ ହେଇଗଲାଣି, ଆପଣ ଦେଖିପାରୁଥିବେ। ତ ଏଇଠି ବାଦାମକୁ ବି ଆମେ ସାଇଡ଼୍ କରିନେବା। ତ ଏଇଠି ମୁଁ ବାଦାମକୁ ବି ସାଇଡ଼୍ କରିନେଲି। ଆପଣଙ୍କ ପାଖରେ ଯଦି କିଚେନ୍ ପେପର୍ ଥିବ, ତା ଉପରେ ପକାଇ ପାରିବେ। ତ ଏଇଠି ମୁଁ କିଛି କାଜୁକୁ ପକାଇ ନେଉଛି। କାଜୁଟା ବି ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିବେ। ଏସବୁ ପକାଇଥିଲେ ବହୁତ ଟେଷ୍ଟ ଲାଗିଥାଏ। ତ ଏଇଠି କାଜୁକୁ ବି ମୁଁ ଫ୍ରାଏ କରିକି ରଖିନେଲି। ତ ଏଇଠି କିଛି ଶୁଖିଲା ଲଙ୍କାକୁ ବି ପକାଇକି କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବା ତେଲରେ। ତ ଏଇଠି ସେ ରେଡ଼ି ହେଇଗଲାଣି, ତାକୁ ଏବେ ଏଇଠି ସାଇଡ଼୍ କରିନେବା। ତ ଏଇଠି କଞ୍ଚା ଲଙ୍କା ବି ରେଡ଼ି ହେଇଗଲା। ଆଉ ଏଇଠି ମୁଁ କିଛି ଭୃସୁଙ୍ଗ ପତ୍ର ପକାଇ ନେଉଛି, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଭୃସୁଙ୍ଗ ପତ୍ର ଥିବ ପକାଇବେ, ବହୁତ ବଢ଼ିଆ ଦେଖାଯିବ। ତ ଏଇଠି ମୋ ପାଖରେ ଫ୍ରେଶ୍ ନଥିଲା, ସେଥିପାଇଁ ମୁଁ ପକାଇଛି ଶୁଖିଲା ବାଲା। ଆଉ ଯଦି ଆପଣଙ୍କୁ ପସନ୍ଦ ନଥିବ, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ ଏଇଠି କେତେ କ୍ରଞ୍ଚି ବନିଛି, ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ଥରେ ବନେଇକି ଦେଖନ୍ତୁ। ତ ଏଇଠି ମୁଁ ଶୁଖିଲା ଲଙ୍କାକୁ ଦେଇଦେଲି। ଏବେ ଏଇଠି ମୁଁ ଭୃସୁଙ୍ଗ ପତ୍ରକୁ ଦେଇଦେଉଛି। ତ ଏବେ ଆମେ ଫ୍ରାଏ କରି ରଖିଥିବା ବାଦାମକୁ ବି ସେଥିରେ ପକାଇ ନେବା, କାଜୁକୁ ବି ପକାଇ ନେବା। ତ ସେସବୁକୁ ଭଲ ଭାବରେ ପକାଇଲା ପରେ ଆମେ ମସଲାକୁ ପକାଇବା, ଯେଉଁ ମସଲା ଆମର ପ୍ରସ୍ତୁତ କରି ରଖିଥିଲା। ତ ଏଇଠି ଦେଖନ୍ତୁ, ମସଲା ତ ପୁରା ପ୍ରସ୍ତୁତ ହେଇକି ଅଛି। ଏବେ ଆମେ ସେଥିରେ ପକାଇ ନେବା। ତ ଏଇଠି ମିକ୍ସଚରରେ ଆମେ ମସଲାକୁ ପକାଇ ନେବା। ଏଇ ମସଲାଟା ପକାନ୍ତୁ, ଦେଖିବେ ମିକ୍ସଚରଟା ବହୁତ ଟେଷ୍ଟ ଲାଗିବ, ମାର୍କେଟ ଠାରୁ ବହୁତ ଅଧିକ ଟେଷ୍ଟି ଲାଗିବ। ତ ଏଇଠି ମସଲାକୁ ପକାଇକି ଭଲ ଭାବରେ ମୁଁ ମିକ୍ସ କରିନେଉଛି। ତ ଏଇଠି ସେ ଭଲ ଭାବରେ ପୁରା ମିକ୍ସ କରିନେବେ। ଥଣ୍ଡା ହେଲା ପରେ ବିଲକୁଲ ବି ମିକ୍ସ କରିବେନି, ଗରମ ଥିବା ଅବସ୍ଥାରେ ହିଁ ସେ ସବୁକୁ ପକାଇକି ମିକ୍ସ କରିନେବେ। ଆଉ ଏଇଠି ମୁଁ ହାଫ୍ ଚାମଚ କାଶ୍ମୀରୀ ଚିଲି ପକାଇଥିଲି। କାଶ୍ମୀରୀ ଚିଲିଟା ବିଲକୁଲ ରାଗ ନଥାଏ, ବହୁତ ବଢ଼ିଆ କଲର୍ ଦେଇଥାଏ। ଦେଖନ୍ତୁ, ଏଇଠି ଆମର ମାର୍କେଟ ଠାରୁ ବି ଅଧିକ ଟେଷ୍ଟି ମିକ୍ସଚର୍ ପୁରା ରେଡ଼ି ହେଇଛି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।